ଆଜିକାଲିର ଦୁନିଆରେ ବଞ୍ଚିବା ପାଇଁ ଜବ୍ କରିବା ହେଉଛି ବହୁତ ଆବଶ୍ୟକ। ଯେତେ ମେରିଟରେ ଷ୍ଟୁଡ଼େଣ୍ଟ ରହିଥାଏ, ସେତେ ହିଁ ଚାନ୍ସେସ୍ ରହିଥାଏ ଭଲ ଜବ୍ ମିଳିବାର। ଆଜିକାଲିର କମ୍ପିଟେଟିଭ୍ ୱାର୍ଲଡ଼ରେ the best performance ଦେଲେ ହିଁ ଜବ୍ ମିଳିବାର ଚାନ୍ସେସ୍ ରହିଥାଏ। ଦର୍ଶକ ବନ୍ଧୁ, କିନ୍ତୁ ବାବା ଯଦି ଆମ ସହିତ ଅଛନ୍ତି, ତାହେଲେ ବୋଧେ ଏତେ ଆମକୁ ଷ୍ଟ୍ରଗଲ୍ କରିବାର ଦରକାର ହିଁ ନାହିଁ। ହଁ ଦର୍ଶକ ବନ୍ଧୁ, ଆଜି ଏହିପରି ମୁଁ ଗୋଟିଏ ମିରାକଲ୍ଟିଏ କହିବି, ଯାହା ଶୁଣିବା ପରେ ଆପଣ ମଧ୍ୟ ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯିବେ, ଯେମିତି ମୁଁ ହେଇଯାଇଥିଲି। ଜଣେ ମ୍ୟାମ୍ ଅଛନ୍ତି, ସେ ବାବାଙ୍କର ଭକ୍ତ। ସେ ନିଜେ ଜାଣିଥିବେ ସେ କେମିତି ବାବାଙ୍କୁ ଡାକୁଛନ୍ତି ଆଉ ବାବାଙ୍କୁ ଏହି ଭକ୍ତଙ୍କ ଭିତରେ କ'ଣ ଏହିପରି the best quality ଦେଖାଗଲା, ତାହା ବାବା ହିଁ ଜାଣିଥିବେ। କିନ୍ତୁ ବାବାଙ୍କର ଏହି ମ୍ୟାମ୍ଙ୍କ ଉପରେ ଅପାର କୃପା ଅଛି। ଏତେ ବ୍ଲେସିଂସ୍ ବାବା ମ୍ୟାମ୍କୁ ଦେଉଛନ୍ତି, ତାହା ମ୍ୟାମ୍ ମନେ ପକାଇକି ନିଜକୁ ବହୁତ ଧନ୍ୟ ମନେ କଲେ। ମ୍ୟାମ୍ ବହୁତ ନର୍ମାଲ୍ ଲାଇଫ୍ ଲିଡ଼୍ କରୁଥିଲେ। ସେ 10th class ପର୍ଯ୍ୟନ୍ତ ପଢ଼ିଥିଲେ। ତାଙ୍କର ବାହାଘର ହେଇଗଲା। ସେ ନିଜ ହଜବେଣ୍ଡଙ୍କ ସହିତ ଅନ୍ୟ ଜାଗାରେ ରହୁଥିଲେ। କିଛି ଦିନ ପରେ ତାଙ୍କ ହଜବେଣ୍ଡକୁ ଅନ୍ୟ ଗୋଟିଏ ଜାଗାରେ ଭଲ ଜବ୍ ଅଫର୍ ଆସିଥିଲା, ଯାହାଦ୍ୱାରା ସେମାନେ ପୁରା ଫ୍ୟାମିଲି ସହିତ ନୂଆ ଜାଗାକୁ ସିଫ୍ଟ ହେଇଗଲେ। ସେଇଠିକୁ ଗଲା ପରେ ମ୍ୟାମ୍ଙ୍କର ଇଚ୍ଛା ହେଲା ଯେ ମୁଁ ମଧ୍ୟ କିଛି ଜବ୍ କଲେ ଭଲ ହେଇଥାନ୍ତା, କାରଣ ପିଲାମାନେ ବି ଏବେ ବଡ଼ ହେଇଗଲେ। ସେଥିପାଇଁ ମୁଁ ଯଦି ଜବ୍ କରିବି, ତାହେଲେ ଫ୍ୟାମିଲିକୁ ଟିକେ ସପୋର୍ଟ କରିପାରିବି, ଏହିପରି ତାଙ୍କୁ ଲାଗିଲା। ସେ ନିଜ ହଜବେଣ୍ଡକୁ କହିଲେ ଆଉ ସେ ଜବ୍ ସର୍ଚ୍ଚ କଲେ। ଫ୍ୟାକ୍ଟ ଯଦି ମୁଁ କହିବି, ମ୍ୟାମ୍ ଏତେ ବେଶୀ କିଛି ପଢ଼ିନାହାନ୍ତି। ସେ 10th pass କରିଥିଲେ ଆଉ ଏହିପରି କିଛି ଟେକ୍ନିକାଲ୍ କୋର୍ସ ମଧ୍ୟ ସେ କରିନାହାନ୍ତି। ତାଙ୍କୁ କମ୍ପ୍ୟୁଟର କେମିତି ଅପରେଟ୍ କରିବାର ଅଛି କ'ଣ, ସେ ଏତେ କିଛି ବି ଜାଣିନଥିଲେ। କିନ୍ତୁ ତାଙ୍କର ଇଚ୍ଛା ହେଲା, ଚାଲ ଜବ୍ କରିବା ପାଇଁ। ଆଉ ଯେମିତି ମୁଁ ଷ୍ଟାର୍ଟିଂରେ କହିଲି, ବାବାଙ୍କର ବ୍ଲେସିଂସ୍ ବହୁତ ମାନେ ବହୁତ ଏହି ମ୍ୟାମ୍ଙ୍କ ଉପରେ ଅଛି। ସେଥିପାଇଁ ବାବା ହିଁ ଏହି ମ୍ୟାମ୍କୁ ଗୋଟିଏ ଜବ୍ ଦେଲେ। ମ୍ୟାମ୍ ଏତେ କିଛି ବୋଧେ ଷ୍ଟ୍ରଗଲ୍ ହିଁ କରିନାହାନ୍ତି। ଆଉ ଆପଣ ନିଜେ ଭାବନ୍ତୁ, ଯିଏ କମ୍ପ୍ୟୁଟର ଅପରେଟ୍ କରିବା ଜାଣିନାହାନ୍ତି, ଯିଏ ବେଶୀ କିଛି ପାଠ ପଢ଼ିନାହାନ୍ତି, ସେମାନଙ୍କୁ ଏତେ ସହଜରେ ଜବ୍ ମିଳିଯିବ? ନିଶ୍ଚୟ ମିଳିବ, ଯଦି ବାବାଙ୍କ ବ୍ଲେସିଂସ୍ ଅଛି। ତା ସେମ୍ ଏହି ମ୍ୟାମ୍ଙ୍କ ସହିତ ହେଲା। ମ୍ୟାମ୍କୁ ଜବ୍ ମିଳିଗଲା। ଆପଣ ଦର୍ଶକ ବନ୍ଧୁ ବିଶ୍ୱାସ କରିବେନି, ମ୍ୟାମ୍ଙ୍କର ସାଲେରୀ ଷ୍ଟାର୍ଟିଂରେ ଥିଲା 6000। 6000ରେ ହିଁ ସେ ଜବ୍ କରୁଥିଲେ। ଆଉ କ'ଣ ଏହି ମ୍ୟାମ୍ଙ୍କ ଭିତରେ ଏହିପରି କ୍ୱାଲିଟି ତାଙ୍କ ମ୍ୟାନେଜରକୁ ଦେଖାଗଲା। ତାଙ୍କ ମ୍ୟାନେଜର ବହୁତ ମାନେ ବହୁତ ଏନକରେଜ୍ କଲେ। କହିଲେ ଯେ ଏହି କାମ ନୁହେଁ, ବରଂ ବହୁତ ରେସ୍ପନ୍ସିବିଲିଟିଜ୍ ଦେବା ଷ୍ଟାର୍ଟ କଲେ ଯେ ଆପଣ କରିପାରିବେ, ଆପଣଙ୍କର ଏବିଲିଟି ବହୁତ ବେଶୀ। ଏହିପରି ସେ ଏନକରେଜ୍ କରିବା ଷ୍ଟାର୍ଟ କଲେ ଆଉ ଧୀରେ ଧୀରେ ସେ ବହୁତ ମାନେ ବହୁତ ହାଇ ପୋଜିସନ୍କୁ ପଳେଇଲେ ସେହି କମ୍ପାନୀର ହିଁ। ସେ କେବେ ବି ଇମାଜିନ୍ ମଧ୍ୟ କରିନଥିଲେ ଯେ ମୁଁ ଏତେ ବଡ଼ ପୋଜିସନ୍ରେ ଯିବି ବୋଲି। ଆଉ ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସ କରିବେ, ମ୍ୟାମ୍ଙ୍କ ସାଲେରୀ କେତେ? 1 ଲାଖ ପର୍ ମନ୍ଥ। ହଁ ଦର୍ଶକ ବନ୍ଧୁ, ତାହା ମାନେ ଶୁଣିବା ପରେ ମୁଁ ନିଜେ ସକ୍ ହେଇଗଲି। ମୋତେ ବି ଏମିତି ଲାଗିଲା ଯେ ମୁଁ କ'ଣ ସ୍ୱପ୍ନ ବୋଧେ ଦେଖୁଛି, କିଛି ଏମିତି ମୁଁ ଶୁଣୁଛି ଯାହାକି ସତ ନୁହେଁ। କିନ୍ତୁ ପରେ ମୁଁ ଜାଣିପାରିଲି ଯେ ଯଦି ବାବା ଅଛନ୍ତି, ତାହେଲେ ତାହା ନିଶ୍ଚୟ ସମ୍ଭବ ହିଁ ସମ୍ଭବ। ଦେଖନ୍ତୁ ଦର୍ଶକ ବନ୍ଧୁ, ବାବା କେତେ ବ୍ଲେସିଂସ୍ ଦେଇଥାନ୍ତି। ତାଙ୍କର ଅପାର କୃପା ମ୍ୟାମ୍ଙ୍କ ଉପରେ ଅଛି ବୋଲି ମୁଁ କାହିଁକି କହିଲି, ବୋଧେ ଏବେ ଆପଣମାନେ ଜାଣିପାରିବେ। ଏମିତି କେଉଁଠି ସମ୍ଭବ? ଏବେ ବି କେବେ କେବେ ମୋତେ ଲାଗୁଛି ଯେ କ'ଣ ସତରେ ଏହିପରି ହେଇଥିଲା? ବାବା ଏତେ ବ୍ଲେସିଂସ୍ ଦେଉଛନ୍ତି ନିଜ ଭକ୍ତଙ୍କୁ। ଯଦି ତାହା ସତ, ମୁଁ ବାବାଙ୍କୁ କହିବି ଯେ ବାବା, ଆମକୁ ବି ଏମିତି ବ୍ଲେସିଂସ୍ ଦିଅନ୍ତୁ। କାରଣ ମୋ ମତରେ ପ୍ରତ୍ୟେକ ମଣିଷର ଫିନାନ୍ସିଆଲ୍ ଇଣ୍ଡିପେଣ୍ଡେନ୍ସ ଆଉ ଫିନାନ୍ସିଆଲ୍ ଆଇଡେଣ୍ଟିଟି ରହିବା ବହୁତ ଦରକାର ବୋଲି ମୁଁ ଭାବେ। ଆଉ ହୋପଫୁଲି ବାବା ସମସ୍ତଙ୍କୁ ଏହିପରି ବ୍ଲେସିଂସ୍ ଦେବେ। ତାହେଲେ ଦର୍ଶକ ବନ୍ଧୁ, ମ୍ୟାମ୍ କହୁଛନ୍ତି ଯେ ୱାର୍କ ଏରିଆରେ ବି ଯଦି କ'ଣ ପ୍ରୋବ୍ଲେମ୍ ଆସୁଥିଲା କିମ୍ବା କୌଣସି ବି ରେକର୍ଡ଼ ଯାହା ବି ଟିକେ ଭୁଲ ଯଦି ହେଇଯାଉଥିଲା, ଯାହା ବି ୱାର୍କ ରିଲେଟେଡ଼୍ କାମରେ ଯଦି କିଛି ବି ଭୁଲ ହେଉଥିଲା ମ୍ୟାମ୍ଙ୍କ ଦ୍ୱାରା, ତାହେଲେ ବାବା ହିଁ ତାହା ଠିକ୍ କରିଦେଉଥିଲେ। ମ୍ୟାମ୍ଙ୍କ ଲାଇଫ୍ରେ ଏହିପରି ଅନେକ ପ୍ରକାରର ଅନୁଭୂତି ଅଛି, ଯାହାକି ମ୍ୟାମ୍ଙ୍କ ଦ୍ୱାରା ଭୁଲ ହେଇଥିଲା, ତାହାକୁ ବାବା ସୁଧାରି ଦେଲେ। ସେଥିପାଇଁ ମ୍ୟାମ୍ କହୁଛନ୍ତି ଯେ ତାଙ୍କ ଲାଇଫ୍ରେ ବାବା ହିଁ ଜଣେ ଅଛନ୍ତି, ଯିଏକି ତାଙ୍କୁ କମ୍ପ୍ଲିଟ୍ ସପୋର୍ଟ କରିଛନ୍ତି ଆଉ ସେ ବହୁତ ଖୁସିରେ ଅଛନ୍ତି, ବହୁତ ମାନେ ବହୁତ ଖୁସିରେ ଅଛନ୍ତି। ଦର୍ଶକ ବନ୍ଧୁ, ମୁଁ ଜାଣିନି ଆଜିର ମିରାକଲ୍ଟି ମୁଁ କେତେ ଭଲ ରୂପରେ ଆପଣମାନଙ୍କ ସମ୍ମୁଖରେ ପ୍ରେଜେଣ୍ଟ କଲି, କିନ୍ତୁ ମୁଁ ଏହି ମିରାକଲ୍ଟି ଶୁଣିବା ପରେ ବହୁତ ମାନେ ବହୁତ ଇମୋସନାଲ୍ ହେଇଗଲି। ବାବା, ଆମକୁ ଏହିପରି ହିଁ ବ୍ଲେସିଂସ୍ ଦରକାର।
ଯଦି ମିରାକଲଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ ଆଉ ବିଦାୟ ଦିଅନ୍ତୁ ଆଜି ପାଇଁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ ସହିତ। ଓମ୍ ସାଇରାମ।